You. I love the way that you love me today. Let's run up through the fields where the sun shines and heals. I wanna stay with you.
Guys, ଦେଖନ୍ତୁ, ଟୋଟାଲି ଟେଣ୍ଟ ପୁରା ଗାଇଜ ରେଡି। ମତେ କହୁଛନ୍ତି ପାଣ୍ଡବ ବଖରା ନେଇ କରିବା ପାଇଁ। ଗାଇଜ, ୟାକୁ ହିଁ କୁହନ୍ତି ଝାଳ ବୁହା ପରିଶ୍ରମ। ଦେଖନ୍ତୁ, ପୁରା ବୁନ୍ଦ ବୁନ୍ଦ ଟପକୁଛି ପୁରା। ଗାଇଜ, ଦେଖନ୍ତୁ, ପୁରା ବୁନ୍ଦ ବୁନ୍ଦ ଝାଳ ଟପକୁଛି। ତ ଗାଇଜ, ଏଇ ଝାଳ ବୁହା ପରିଶ୍ରମ ପାଇଁ ଗୋଟେ ଲାଇକ୍ ଠକିଦେବେ ଗାଇଜ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 21 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ପୁରା ଗାଇଜ୍ ଗୋଟେ ଲକ୍ଜରିୟସ୍ ଟେଣ୍ଟ ହାଉସ୍ ମୁଁ ତିଆରି କରୁଛି। ଆପଣମାନଙ୍କ ସହଯୋଗ ଦରକାର। ତ ଆପଣମାନେ ବି ଭ୍ୟୁ କଲେ ତ ଗାଇଜ୍ ମସ୍ତ ଭାବରେ ଗୋଟେ ମସ୍ତ ଧମାକେଦାର ଭ୍ୟୁ ଗୋଟେ ଆସିବ ଆଉ ମସ୍ତ ଭାବରେ ଲାଇକ୍ ଗାଇଜ୍ କରିବେ ସମସ୍ତେ। ଗାଇଜ୍, ନିହାତି ଗୋଟେ ଲାଇକ୍ ଠକିବେ। ଆଜି ମାନେ ଜବରଦସ୍ତ ପରିଶ୍ରମ ମୁଁ କରୁଛି। ଏବେ ଗାଇଜ୍ RGB light totally ଖଞ୍ଜିଛି ମୁଁ। ଏବେ ଗାଇଜ୍ ଟେଣ୍ଟ ଭିତରେ ଗାଇଜ୍ ଆସି ସାରିଛି। ଆପଣ ମଡେଲ ସମୟ ପୁରା ଏଣ୍ଟ୍ରି କରିଯାଏ ଟେଣ୍ଟ ଭିତରେ। ତ ଗାଇଜ୍, ବାହାରର ଫୁଟେଜ ସବୁ ପେସ୍ କରୁଛି, ଗାଇଜ୍ ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ଟୋଟାଲ ଟେଣ୍ଟ ଭିତରକୁ ଆସିସାରିଛି। ଏଟା ଦେଖନ୍ତୁ ମୋର RGB light setup. ଏପଟେ ଦେଖନ୍ତୁ, ଇଲେକ୍ଟ୍ରିକାଲ ଲାଇଟ୍ ପୁରା ଗଦା ହେଇଛି, ଏମିତି କିଛି ରହିଛି। ଏଠି ଦେଖନ୍ତୁ ଫ୍ୟାନ୍ ରହିଛି। ଏଟା ଆମ ଚଉରା। ଏଠି ଗାଇଜ୍ ଦେଖନ୍ତୁ, ପୁରା ମଶା ଧୂପ ଗାଇଜ୍ ଦିଆହେଇଛି। ଏଠି ମୋର RGB light. ଏଠି ଆଉ ଗୋଟେ ଗାଇଜ୍ ଦେଖନ୍ତୁ ଟେଣ୍ଟ ଲାଇଟ୍। ଏଟା ଗୋଟେ ହ୍ୟାଙ୍ଗିଂ ଲାଇଟ୍ ଯେଉଁଟା ଅଛି, ଏଟା ଭଦ୍ରକରୁ ଗାଇଜ୍ ମୁଁ ପରଚେଜ୍ କରିଥିଲି। ଟୋଟାଲି ଗାଇଜ୍ ଗୋଟେ ଲକ୍ଜରିୟସ୍ ଟେଣ୍ଟ ହାଉସ୍ ଗୋଟେ ମୁଁ ବନେଇଛି। ଏମିତି ଯଦି ଆମେ ଗାଇଜ୍ କେଉଁ ଜଙ୍ଗଲରେ ଯାଇକି ଏମିତି ବ୍ଲଗ୍ ବନେଇବା, ଆପଣମାନେ କମେଣ୍ଟ କରନ୍ତୁ। କେହି କେହି କହିଥିଲେ ପାଣ୍ଡବ ବଖରା। ଭାଇ, ଯେଉଁମାନେ ପାଣ୍ଡବ ବଖରା କହିଛ, ବହୁତ ଲଙ୍ଗ ରୁଟ୍ ହେଇଯାଉଛି। ତାପରେ ସେଠି ଗାଇଜ୍ ସୁଇଟେବଲ୍ ପ୍ଲେସ୍ ନୁହଁ। ବାଘ ଭାଲୁ କ'ଣ ଗାଇଜ୍, ମାନେ ମଣିଷ ଲାଇଫ୍ ଟୁ କ'ଣ ବ୍ଲଗ୍ଟା ଗାଇଜ୍ ବଡ଼ ହେଇଗଲା? ନୁହେଁ ନା? ତ ଗାଇଜ୍, ଆପଣମାନେ ଗୋଟେ ଏମିତି ଜାଗା ରେକମେଣ୍ଡ କରନ୍ତୁ ଯେଉଁଠି ଗୋଟେ ମଣିଷ ରହିହେବ, ମାନେ ଗୋଟେ ଟେଣ୍ଟ ହାଉସ୍ କରିକି ଆରାମସେ ଖାଇ ପିଇକି ରହିହେବ। ଆପଣମାନଙ୍କ ରେକମେଣ୍ଡ କରନ୍ତୁ ଗାଇଜ୍। ଗାଇଜ୍ ଦେଖନ୍ତୁ, ଟୋଟାଲି ଟେଣ୍ଟ ପୁରା ଗାଇଜ୍ ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏଟା ଗାଇଜ୍ ଦେଖନ୍ତୁ, ଏଟା ହେଉଛି ହ୍ୟାଙ୍ଗିଂ ଲାଇଟ୍, USB light. ଏଟା ଓନ୍ଲି USBରେ ସେଟଅପ୍ ହେଇପାରିବ, ଏଟା ଆଉ କୌଣସି ସେଟଅପ୍ ହେଇପାରିବନି। ୟାକୁ ଗାଇଜ୍ ଟୋଟାଲି ହ୍ୟାଙ୍ଗିଂ ପୁରା ମାନେ ଗୋଟେ ନ୍ୟାଚୁରାଲ ଠିକ୍ ଭ୍ୟୁ ଆସିବ ଗାଇଜ୍ କ୍ୟାମ୍ପର। ଏପଟେ ଗାଇଜ୍ ଦେଖନ୍ତୁ, RGB light ପୁରା ସେଟଅପ୍ ହେଇକି ଖଞ୍ଜା ହେଇଛି। ଉପରେ ଗାଇଜ୍ ଟାୱେଲ୍ ଉପରେ ପୁରା ରଖିଛି ଗାଇଜ୍। ଆମର ପାୱାର ବ୍ୟାଙ୍କଟା ପୁରା ସୁରକ୍ଷିତ ଅବସ୍ଥାରେ ପୁରା ସେଫଲି ରହିଛି, ଯେଉଁଟାକି ବର୍ଷା ପବନରୁ ଗାଇଜ୍ ପୁରା ସେଫଲି ରହିବ। ତ ଗାଇଜ୍, ଏଟା ଦେଖନ୍ତୁ, RGB light total connection ହେଇଛି। ମାନେ ମୁହଁ ଠିକ୍ ଠାକ୍ ଆସୁଛି ନାହିଁ ଗାଇଜ୍, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏମିତି ଗାଇଜ୍ କରିବେନି, ଏମିତି ହିଁ ଗାଇଜ୍ ଲାଇକ୍ ମାରିବେ। କଟ୍।
A few moments later.
ଏବେ ଗାଇଜ୍ କ୍ୟାମେରାଟା ମୋର ଗୋଟେ ସାନ ଭଉଣୀ ଏବେ ଘର ପାଖର, ସିଏ ଜଣେ ବନଉଛନ୍ତି। ତ ଗାଇଜ୍, ଆପଣମାନେ ଏନ୍ଜୟ କରନ୍ତୁ। ଦେଖାଯାଉଛି ନା ସବୁ?
ହୁଁ, ମୋମେଣ୍ଟ ୟାର।
ଆସ୍ତେ, ଖସଡ଼ା ହେଇଛି।
Wow, nice look.
ସବୁ ହାଇ କହିଦିଅ। ପାଗଲ, ହାଇ କହ। ଆମେ ବର୍ତ୍ତମାନ ଟେଣ୍ଟରେ ବର୍ତ୍ତମାନ ଅଛୁ। ଆମର ଗୋଟେ ଲିଟିଲ ସିଷ୍ଟର ଆମର ଭିଡ଼ିଓ ବନଉଛନ୍ତି।
ଭାଇ, ମୁଁ ଦେଖାଉନି। ଗୋପାଳ, ହାଇ କହିଦେ, ହାଇ କହିଦେ। କେମିତି ଲାଗୁଛି ଗୋପାଳ? ତା ଭିତରେ ବସୁଛି, କେମିତି ଲାଗୁଛି? ପାଗୁଲ, ତତେ କେମିତି ଲାଗୁଛି? ଓଇ ପାଗୁଲ।
ଏପଟ ସେପଟ ଅନଉଛି।
ତତେ କେମିତି ଲାଗୁଛି ପାଗୁଲୁ?
କେମିତି ପାଗଲ ଲାଗୁଛି?
ମତେ ଫିଲ୍ ହଉଛି ଛୋଟବେଳେ ପଲ୍ଲା କରିକି ବସିଲା ଭଳିଆ।
ଭଲ ହବ।
ଛୋଟବେଳେ ମୁଁ ଏଇଭଳିଆ ପଲ୍ଲା କରିକି ଭିତରେ ପଶି ଯାଉଥିଲି, ସେଇଭଳିଆ ମତେ ଫିଲ୍ ହଉଛି। ଗୋପାଳ, ଗୋପାଳ।
ସେଠି ବନ୍ଦ କରିଦେ, ମୁଁ ଫ୍ରଣ୍ଟଟା କରୁଛି।
ଅନା, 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 ଅନା।
Meanwhile.
ହଁ, ଫିଡବ୍ୟାକ୍ କର କହୁନୁ।
ମୋର କାଇଁ ହାତ ଦେଇଛ?
କ'ଣ ଫିଡବ୍ୟାକ୍?
ମୁଁ ଏଇ ଯୋଉ ସତ କଥା, ଏଇ ଯୋଉ ପଲ୍ଲା ହେଇଛି, ମତେ ଲାଗୁଛି ମୁଁ ଯେମିତି ପଲ୍ଲା ଭିତରେ ପଶି ଯାଇଛି। ଏମିତି ଛୋଟବେଳେ ମୁଁ ପଲ୍ଲା ଭିତରେ ବସିକି ଖେଳୁଥିଲି।
ଭଲ ଆଉ କ'ଣ, ବର୍ତ୍ତମାନ ଟେଣ୍ଟ ହାଉସ୍ ସେଟା ମଡିଫାଏ ହେଇଯାଇଛି।
ମଡିଫାଇ ହେଇଯାଇଛି।
No, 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 no. A few moments later.
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ଟାଇମ୍।
ତ ଗାଇଜ୍, ଟାଇମ୍ ବର୍ତ୍ତମାନ 7ଟା 56 ହେଇଛି। ଆମେ ଟୋଟାଲି ମ୍ୟୁଜିକ୍ ପ୍ଲେୟାର ଆଣିଛୁ, ବଜେଇବୁ। ଏଠି ଟୁଟୁ ଅଙ୍କଲ ମହଜୁଦ ଅଛନ୍ତି। ଟୁଟୁ ଅଙ୍କଲ ଆସନ୍ତି। ଟୁଟୁ ଅଙ୍କଲ, ହାଇ କହିଦିଅ। ଆଉ କିଛି ଉଦ୍ଦେଶ୍ୟରେ କୁହ, ଟେଣ୍ଟ କ'ଣ କେମିତି ଲାଗିଲା?
ଟେଣ୍ଟ ବହୁତ ଭଲ। ଏଇଗୁଡ଼ା ଏକୁ ବାହାରକୁ ନେଇକି ଗଲେ ବହୁତ ସୁବିଧାଜନକ। ବର୍ଷା ଫର୍ଷା ହଉଥିବ ଆଉ ପକେଇ ହଠାତ୍ ତାକୁ ଖୋଲିଦବ ଆଉ ଭିତରେ ବସି ଖିଆଖି କରିବା ପାଇଁ ସୁବିଧା ହେଇଛି। ଆଉ ଯାହା ହଉ, ଯିଏ ଭାବିଛନ୍ତି କାଢିଛନ୍ତି, ବହୁତ ଭଲ ଉଦ୍ଦେଶ୍ୟରେ ବାହାରିଛନ୍ତି। ବିଶେଷ କରି ସ୍ୱାମୀ ସ୍ତ୍ରୀ ଯିବ ଆଉ ଯାଇ ବୁଲିକି, ଫ୍ୟାମିଲି ପାଇଁ ହେଲେ ବଡ଼ ଟିକେ ଦରକାର। ଆଉ ଏଇ ଛୋଟଟା ସ୍ୱାମୀ ସ୍ତ୍ରୀ ଯିବ, ବୁଲାବୁଲି କରିକି ଆସିବ। ଆଉ ବହୁତ ଭଲ। ଯାହା ହଉ, ଏ ପିଲାଟି ବହୁତ ଏସବୁ ଦିଗରେ ଆଡ଼ଭାନ୍ସ କରୁଛନ୍ତି। ଆଉ ଇଏ ଗୋଟେ ବି ଆଣିକି ଏଇଠି କରିଛନ୍ତି ତାଙ୍କ ଘର ସାମ୍ନାରେ ପକେଇକି ଇଏ କରିବା ପାଇଁ। ଆଉ ଯାହା ଆପଣମାନେ ଦେଖୁଥାନ୍ତୁ ଆଉ ସହଯୋଗ କରିଥାନ୍ତୁ। ଆଉ ଏଭଳି ନୂଆ ପିଢ଼ିମାନଙ୍କୁ ଦେଖିକି ଟିକେ ସହଯୋଗ କରନ୍ତୁ, କାହିଁକିନା ଆପଣମାନେ ଦେଖିଲେ ତାଙ୍କୁ ଆହୁରି ସବୁ କହିବାର ଅଛି, ତ କହିପାରୁନି। ଦେଖିଲେ ଆମକୁ ସହଯୋଗ କଲେ ଏମାନେ ଆଗକୁ ଯିବେ। ଆଉ
ଯାହା ଟୁଟୁ ଅଙ୍କଲ ଧନ୍ୟବାଦ ଜଣାଉଛି। ଆଉ କ'ଣ, ଠିକ ଅଛି। ଆଉ ଇଏ ପାଗଲୁ, କ'ଣ କହ, କଣ କହ?
ମୁଁ କଣ କହିବି?
କେମିତି ଲାଗିଲା ତତେ? ଭଲ ଲାଗୁଛି?
ବଡ ସୁପର ଲାଗୁଛି।
ପୁରା ସୁପର। ବର୍ତ୍ତମାନ କ'ଣ ଇପି ଖାଇବୁ?
ତମେ ଖାଅ।
ଏବେ ମୁଁ ଖାଉଛି ନୁହେଁ।
ପାଗଳୁ ଖା।
ମାରିଲୁ, ରେକର୍ଡ ମାରିଲୁ।
ହଁ।
ଗାଇଜ, ଏବେ ଆମେ ପୁରା ଇପି ଖାଉଛୁ ପୁରା। ଗାଇଜ, ୟାକୁ କୋଉଠି ନେଇକି ଟୁର୍ ପକେଇବା, ଗାଇଜ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ମତେ କହୁଛନ୍ତି ପାଣ୍ଡବ ବଖରା ନେଇକି କରିବା ପାଇଁ।
ଏଗୁଡ଼ା ସବୁ ତିଆରି କରି ନେବ, ଖାଇବ ଆଉ କଣ।
ହେଲା ତ?
ହୁଁ।
ବନ୍ଦ କରିଦେ। ଇଏ ଗାଇଜ ଦେଖନ୍ତୁ, ଇଏ ଆମ ଘର ପାଖରେ ଗୋଟେ ଲିଟିଲ ବ୍ରୋ, ୟା ନାଁ ହଉଛି ବିଟୁନ। ତ ବିଟୁନ, କିଛି କହିବ, ଟେଣ୍ଟ କ'ଣ କେମିତି ଲାଗିଲା?
ବଢିଆ ଲାଗିଲା, ସୁପର ଲାଗିଲା।
ଏଇଟା କୋଉ ଜାଗାରେ ନେଇକି, ଜଙ୍ଗଲ ଫଙ୍ଗଲ ଜାଗାରେ କଲେ ଯାଇକି ଭଲ ଲାଗିବ?
ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଗାଇଜ, ଏବେ ବର୍ତ୍ତମାନ ନନ୍ କପିରାଇଟ୍ ଗୀତ କିଛି ବାଜିବ। ତ ଗାଇଜ, ଗୀତ ନ ବାଜିଲେ ଗାଇଜ ବ୍ଲଗର ଅର୍ଥ କିଛି ନାହିଁ, ମାନେ ଜୀବନ ବେକାର ଗାଇଜ। ତ ସେମିତି ହିଁ ଗୋଟେ ନନ୍ କପିରାଇଟ୍ ଗୀତ କିଛି ବଜେଇବା। ଚାଲନ୍ତୁ ଗାଇଜ, ବର୍ତ୍ତମାନ ଗୀତରେ ପୁରା ଆମେ ମଜାମସ୍ତି କରିବା ପୁରା ଆମର ଲକ୍ଜରିୟସ୍ ଟେଣ୍ଟ ହାଉସ୍ ଭିତରେ। ତ ଗାଇଜ, ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଫୁଟେଜ ସେୟାର କରୁଛି। ତ ଗାଇଜ, ଏଟା ହଉଛି ନନ୍ କପିରାଇଟ୍ ସଙ୍ଗ, ଦେଖାଯାଉଛି ନା?
ହୁଁ।
ଏଠି ପାଖ ଆସ୍ତେ ଆସ୍ତେ। ନାଚୁନ, ଏମିତି ଏମିତି ହେଇକି ନାଚ, ଏମିତି ଏମିତି ହେଇକି ନାଚ। ଗାଇଜ ଦେଖନ୍ତୁ, ଝାଳରେ ମାନେ ଗାଇଜ ଅବସ୍ଥା ମାନେ ପୁରା ଗାଇଜ ଢିଲା ହେଇଗଲାଣି। ଘରେ କେହି ବି ଧରିବା ପାଇଁ ନାହାନ୍ତି, ମୁଁ ହିଁ ଏକୁଟିଆ ବନଉଛି। ଆଜି ଭାବୁଛି ଏକା ହିଁ ମୁଁ ନିଜେ କେମିତି କ'ଣ କରିବି। ୟାକୁ ହିଁ ଗାଇଜ କୁହନ୍ତି ଝାଳ ବୁହା ପରିଶ୍ରମ। ଗାଇଜ ଦେଖନ୍ତୁ, ଝାଳ ମାନେ ଗାଇଜ ଅଲଗା ଲେବୁଲର ପୁରା ହେଇଛି। ତ ଗାଇଜ ଦେଖିପାରୁଥିବେ, ଖରା ଜୋରସେ ହେଉଛି, ଝାଳ ବି ପୁରା ଗାଇଜ ଅଲଗା ପ୍ରକାର ଲେବୁଲରେ ଗାଇଜ ହେଉଛି। ପ୍ରବଳ ଜୋରସେ ଗରମ ହେଉଛି। କେମିତି କ'ଣ ସାଙ୍ଗେ ସାଙ୍ଗେ ଟେଣ୍ଟ ଗାଇଜ ଫିଟିଂ କରିଦେଉଛନ୍ତି, ମୋତେ ଗାଇଜ ଆଶ୍ଚର୍ଯ୍ୟ ଲାଗୁଛି ଗାଇଜ। ତ ଗାଇଜ, ମୋର ପୁରା ଗାଇଜ ଏସି କି ତେସି ହେଇଗଲାଣି, ପ୍ରବଳ ଜୋରସେ ଝାଳ ବାହାରିଲାଣି। ତ ଗାଇଜ, ୟାକୁ ହିଁ କୁହନ୍ତି ଝାଳ ବୁହା ପରିଶ୍ରମ। ଦେଖନ୍ତୁ, ପୁରା ବୁନ୍ଦ ବୁନ୍ଦ ଟପକୁଛି ପୁରା। ଗାଇଜ ଦେଖନ୍ତୁ, ପୁରା ବୁନ୍ଦ ବୁନ୍ଦ ଝାଳ ଟପକୁଛି। ତ ଗାଇଜ, ଏଇ ଝାଳ ବୁହା ପରିଶ୍ରମ ପାଇଁ ଗୋଟେ ଲାଇକ୍ ଠକିଦେବେ ଗାଇଜ। ତ ଗାଇଜ, ଇଏ ହେଉଛି ଦେଖନ୍ତୁ ଗାଇଜ, କ୍ୟାମ୍ପିଂ ବାଲା ଟେଣ୍ଟ। ତାକୁ ଥରେ ବି ଅନବକ୍ସିଂ ଗାଇଜ କରେଇଥିଲି। ତ ଗାଇଜ, ଆଜି ଟୋଟାଲି ଆମ ଛାତ ଉପରେ ଆସିକି ଟୋଟାଲି ୱାଇଡ୍ ଏଙ୍ଗେଲରେ ଦେଖାଉଛି। ତ ନଜାରା ମାନେ ଗାଇଜ ମସ୍ତ ହେଇଛି। ଆଫ୍ଟର ଅଲ୍ ସନସେଟ୍ ଟାଇମ୍ ଆସିଗଲାଣି। ତ ଭାବୁଛି ଏଇଠି ମୁଁ ସେକେଣ୍ଡ ମୋର କ୍ୟାମ୍ପ ପକେଇବି। ତ କ୍ୟାମ୍ପିଂ ବାଲା ବ୍ଲଗ୍ ହବ, ଦେଖାଯାଉ। ସନ୍ଧ୍ୟା ଟାଇମ୍ ହେଲେ ଆମେ କ'ଣ କରିବା, ଚାହା ଫାହା ବଗେରା ସବୁ କରିବା। ତ କ'ଣ କେମିତି ଭ୍ୟୁ ଆସୁଛି ଆମେ ଦେଖିବା ଗାଇଜ। ଏବେ ଗାଇଜ ୟାକୁ ଖୋଲିବା, ଦେଖିବା। ଏଇଟା ଦେଖନ୍ତୁ ଗାଇଜ, ଟେଣ୍ଟ ୟାର ଏମିତି କିଛି। ବର୍ତ୍ତମାନ ପୁରା ଫୁଲି ଅନବକ୍ସିଂ କରାଗଲା। ଏମିତି ମେଟେରିଆଲ ଗାଇଜ। ସବୁ ଜିନିଷ ତ ଦେଖେଇଥିଲି ଗାଇଜ, କୋଉ କୋଉ ବ୍ରାଣ୍ଡର। ଏଇଟା ତାର ଷ୍ଟିକ୍ ଗୁଡ଼ା ସବୁ ଗାଇଜ ଦେଖନ୍ତୁ। ଏଇ ଷ୍ଟିକ୍ଟା ପୁରା ଫୋଲ୍ଡେବଲ୍ ରହିଛି। ୟାକୁ କାଢ଼ିବା, ୟାକୁ କାଢ଼ିକି ଗୋଟେ ଗୋଟେ ପୁରା ସାଇଜ୍ କରାଯିବ, ସାଇଜ୍ କରିକି ତା ଦେହରେ ଲଗେଇବା। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଲା ବିହାଇଣ୍ଡ the scene.
ତାକୁ ଗାଇଜ୍ ସବୁ ଜିନିଷ କରିସାରିଲା ପରେ ଲାଷ୍ଟକୁ ଫାଇନାଲି ଗାଇଜ୍ ଦେଖେଇବି କ'ଣ କେମିତି ଲୁକ୍ ଆସିଲା। ତ ଗାଇଜ୍, ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଟେଣ୍ଟ ପୁରା ଆମର ରେଡି। ଷ୍ଟ୍ରସ୍ ବ୍ରାଣ୍ଡର ଟେଣ୍ଟ ପୁରା ବର୍ତ୍ତମାନ ଗାଇଜ୍ ପୁରା ରେଡି। ବହୁତ ଝାଳ ବୁହା ପରିଶ୍ରମ ପରେ ବର୍ତ୍ତମାନ ରେଡି ହେଇଗଲା ଫାଇନାଲି ଆମ ଛାତ ଉପରେ। ତ ଗାଇଜ୍ ଦେଖନ୍ତୁ, ଆଗ ଅପେକ୍ଷା ଟିକେ ବେଶୀ ଗାଇଜ୍ ଚଉଡ଼ା ଟିକେ ଜଣାପଡ଼ୁଛି, କାହିଁକିନା ଆରଥର ଆମେ ଫାଷ୍ଟଲି ଆଣିଥିଲେ, ତ ଏଇଟା ଟ୍ୟୁଟୋରିଆଲ ଭିଡ଼ିଓ ବଗେରା ସବୁ ଦେଖିନଥିଲି, ତ ଟିକେ କମ୍ ଚଉଡ଼ା ହେଇଥିଲା। ବଟ୍ ଏଥର ଲାଗୁଛି ଟିକେ ଅଧିକ ଚଉଡ଼ା ଭଳିଆ। ଦେଖିଲେ ଗାଇଜ୍, ପୁରା ୱାକ୍ ରାଉଣ୍ଡ ହେଇଗଲା। ଏଇଟା ହେଉଛି ତାର ବେସ୍। ଦେଖନ୍ତୁ ଗାଇଜ୍, ଯେତେବେଳେ ଆପଣ କ୍ୟାମ୍ପିଂ ବାଲା ବ୍ଲଗ ବନେଇବେ, ଦେଖନ୍ତୁ, ଇଏ କର୍ଣ୍ଣର ଇଏ କର୍ଣ୍ଣର ଦେଖିବେ, ଏପଟ କର୍ଣ୍ଣର ଏପଟ କର୍ଣ୍ଣର ଦେଖିବେ। ମାନେ ଏ କର୍ଣ୍ଣରରୁ ଯୋଉ ମାନେ ଗୋଟେ ଗାଇଜ୍ ଆସିଛି ଗୋଟେ ଲୁହା ଟାଇପ୍ର ତାର ବେସ୍ଟା, ଏ କର୍ଣ୍ଣରରୁ ଡାଇରେକ୍ଟ ପୁରା ସେଟଅପ୍ କରିଦେବେ। ଏଠି ଗୋଟେ କର୍ଣ୍ଣର ଅଛି, ଏପଟେ ଗୋଟେ କର୍ଣ୍ଣର ଅଛି। ଏ କର୍ଣ୍ଣର ଟୁ ଏ କର୍ଣ୍ଣର ପୁରା ଆପଣ ମାନେ ସେଟିଂ କରିଦେବେ। ତାପରେ ଏ କର୍ଣ୍ଣର ଏ କର୍ଣ୍ଣର ପୁରା ଡାଇରେକ୍ଟ ଗାଇଜ୍ ଆଟାଚମେଣ୍ଟ କରିଦେବେ। ତାପରେ ଗାଇଜ୍ ଆକୁ ପୁରା ଏମିତି ଟେକି ଦେବେ। ଟେକି ଦେଲା ମାନେ ପୁରା ଆଟାଚମେଣ୍ଟ ହେଇଯିବ। ତାପରେ ଏଠି ଗୋଟେ ଅଛି ସୁତୁଲି ଟାଇପ୍ର, ବାନ୍ଧିଦେବେ। ଏକାଥର ଗାଇଜ୍ ରେଡି ହେଇଗଲା। ଏଠି ଗାଇଜ୍ ଦେଖନ୍ତୁ, ୟା ଭିତରେ ପୁରା ଆରାମସେ ଗାଇଜ୍ ଜଣେ ଦି ଜଣ ଧରିଯିବେ ଆରାମସେ। ମୋ ଭଳିଆ ଲୋକ ଗାଇଜ୍ ଦି ଜଣ ଧରିଯିବ, ଆଉ ଛୋଟ ଛୁଆ ଭଳିଆ ହେଲେ ପାଞ୍ଚ ସାତ ଜଣ ଗାଇଜ୍ ଧରିଯିବେ। ତ ଠାକୁମା, କୁହ, କ'ଣ କେମିତି ଲାଗିଲା ଟେଣ୍ଟଟା?
ଭଲ ଲାଗିଲା।
କେମିତି କ'ଣ ଲାଗିଲା? ପୁରା ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ପରିଶ୍ରମ, ଝାଳ ବୁହା ପରିଶ୍ରମ ହେଇଛି।
ମୋ ମୁଣ୍ଡ ଲୁଗା ବାହାରି ଯାଇଛି। ଦେଖିଲେ, ମୁଣ୍ଡ ଲୁଗା ବାହାରିଛି, ପାଖରେ ଦେଖାଯାଉଛି।
ତ ଗାଇଜ୍, ବର୍ତ୍ତମାନ ପ୍ରତିକ୍ରିୟା କଲା। ମାମା ମାର୍କେଟ ଯାଇଛନ୍ତି, ଆସିଲେ ତାଙ୍କ ପ୍ରତିକ୍ରିୟା ରଖା।
3 hours later.
ତ ଗାଇଜ୍ ଦେଖନ୍ତୁ, ଲାଇନ୍ ବର୍ତ୍ତମାନ ପଳେଇ ଯାଇଛି। ଏ ପଏଣ୍ଟଟା ଆମର ଇନଭର୍ଟରରେ କନେକ୍ସନ ନାହିଁ, ତ ଲାଇନକୁ ଆମେ ଅପେକ୍ଷା କରୁ। ଦେଖନ୍ତୁ ଗାଇଜ୍, ଏମିତି କିଛି ସେଟଅପ୍ ହେଇକି ରହିଛି। ଏଠି ଏକ୍ସଟେନସନ ବୋର୍ଡ ଗୋଟେ ରହିଛି। ତ ଗାଇଜ୍, ଏଟା ପୁରା RGB light ପୁରା ଖଞ୍ଜା ହେଇଛି। ବର୍ତ୍ତମାନ ଗାଇଜ୍ ପୁରା ମାରୁତି ସୁଜୁକି କମ୍ପାନୀ ମୋର ଟେଣ୍ଟ ହେଇଯାଇଛି ଗାଇଜ୍, କାହିଁକିନା ଆମ ଗାଡ଼ି ଘୋଡ଼ାଟା ବର୍ଷା ଏତେ ଜୋରସେ ହେଲା। ତ ଗାଇଜ୍ ଦେଖନ୍ତୁ, ପୁରା ଏଠି ପୁରା ସବୁ ସେଟଅପ୍ ଥିଲା। ଏଠି ସବୁ ସେଟଅପ୍ ପୁରା ଗାଇଜ୍ ଦେଶୀ ଯୁଗାଡ଼ ରହିଛି। ସବୁ ଜିନିଷ ଗାଇଜ୍ ରିଭ୍ୟୁ କରାଯିବ। ଏଟା ଦେଖନ୍ତୁ, RGB light connection ରହିଛି। ତ ଏମିତି କିଛି ମୁଁ ଜରି ଫରି ଘୋଡ଼େଇ ଦେଇଛି। ଟୋଟାଲି ଲାଇନ୍ ଆସିଲା ପରେ, ବର୍ଷା ଟିକେ କମିଗଲା ପରେ ସବୁ ଜିନିଷ ଗାଇଜ୍ ଖୋଲାସା ହବ। ତ ଗାଇଜ୍ ଦେଖନ୍ତୁ, ଏମିତି RGB light setup ପୁରା ରେଡି ଅଛି। ଏଟା ଏଇ ଯୋଉ ହ୍ୟାଙ୍ଗ USB ଲାଇଟ୍ଟା ଗାଇଜ୍, ଟେଣ୍ଟ ଲାଇଟ୍, ଏଟା ମୁଁ ଭଦ୍ରକରୁ ଯାଇକି ପରଚେଜ କରିଥିଲି। ଆଉ ଏଟା ଗାଇଜ୍ ବର୍ଷା ପାଇଁ ଗୋଟେ ଟାୱେଲ ଘୋଡ଼େଇକି ରଖିଦେଇଛି। ପୁରା ଗାଇଜ୍ ଦେଶୀ ଯୋଗାଡ଼ ହେଇଛି। ଏପଟରେ ମୋର ରିଏଲମିର ପାୱାର ବ୍ୟାଙ୍କ ଗାଇଜ୍ ରହିଛି। ଆକୁ ଏମିତି ଘୋଡ଼େଇ ଦିଏ, କାହିଁକିନା ବର୍ଷା ଗାଇଜ୍ ଜୋରସେ ହେଉଛି। ଏପଟେ RGB light setup, ଏପଟରେ ହ୍ୟାଙ୍ଗିଂ ଲାଇଟ୍। ଏ ଭିତର ନଜାରା ପୁରା ଗାଇଜ୍ ମସ୍ତ ହେଇଛି। ଟେଣ୍ଟ ବାଲା ପୁରା କ୍ୟାମ୍ପିଂ ବାଲା ବ୍ଲଗ, ପୁରା ଜଙ୍ଗଲ ବ୍ଲଗ ଭଳିଆ ଲାଗୁଛି। ତ ଗାଇଜ୍, କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ଲାଇଟ୍ ଆଲିଭାନ। ତ ଗାଇଜ୍ ଦେଖନ୍ତୁ, ଟେଣ୍ଟ ଏବେ କ'ଣ କେମିତି ଲାଗୁଛି। ତ ଗାଇଜ୍, ଏଟା ଗୋଟେ ଛୋଟିଆ ଲକ୍ଜରିୟସ୍ ଟେଣ୍ଟ ଭଳିଆ ଲାଗୁଛି କି ନାହିଁ, ନିହାତି ତଳେ କମେଣ୍ଟ ସେକ୍ସନ କମେଣ୍ଟ କରିକି କହିପାରିବେ। ଲାଷ୍ଟ ମୁଣ୍ଡ ଏତିକି ବାଟ ଆସିଛି। ତ ଗାଇଜ୍ ଦେଖନ୍ତୁ, ଏପଟର ଫ୍ୟାନ୍ ପୁରା କନେକ୍ସନ ଅଛି, ଲଗା ହେଇଛି। ଏପଟର RGB light ଖଞ୍ଜା ହେଇଛି। ଟୋଟାଲି ଗାଇଜ୍ ପୁରା ଲକ୍ଜରିୟସ୍। ମୋ ଫ୍ୟାନ୍ଟା ଗୋଟେ ଗାଇଜ୍ USB fan ମଗେଇଛି, ଏଟା କାଲି ଆଡ଼କୁ ଆସିବ। ବଟ୍ ଆଜି ପାଇଁ ଏତିକି ଦେଶୀ ଯୋଗାଡ଼। ତ guys, I made a luxurious tent house. ତ ଗାଇଜ୍, ନିହାତି ତଳେ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଗୋଟେ ଲାଇକ୍ ଠକିଦେବେ ସମସ୍ତେ ଗାଇଜ୍ ଦୟା କରିକି। ଭଲସେ ଗୋଟେ ଭ୍ୟୁ ଆକୁ ଆସିବା ଦରକାର। ଆଉ ଗାଇଜ୍, ଆଉ ଯଦି ପାର୍ଟ 3 ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। କେତେଟା ଲାଇଟ୍ ଖାଲି ଲାଗିଛି। ଏଟା ହେଉଛି RGB light guys. ଏଟା ହେଉଛି ମାନେ guys hand held RGB light. ଏଟା ହେଉଛି ଆମର ଇଲେକ୍ଟ୍ରିକାଲ RGB light. ଏପଟଟା ହେଉଛି ହ୍ୟାଙ୍ଗିଂ ଲାଇଟ୍। ଏପଟରେ ଗାଇଜ୍ ଘୋଡ଼ା ହେଇଛି ପାୱାର ବ୍ୟାଙ୍କ। ତ ଏତିକି ଗାଇଜ୍ ଲାଇଟ୍, ଆହୁରି ବି ବହୁତ ଲାଇଟ୍ ଖଞ୍ଜି ହବ। ତ ଆପଣମାନେ କୁହନ୍ତୁ, ଆଉ କ'ଣ ଆକୁ ମଡ଼ିଫିକେସନ୍ କରିବା, କ'ଣ ଆଉ ମଡ଼ିଫିକେସନ୍ କରିବା ଦରକାର? ଏଠି ଦେଖନ୍ତୁ, ପୁରା ଲାଇଟ୍ ପୁରା ଭର୍ତ୍ତି। ତ ରାତିରେ ଏମିତି ହିଁ କିଛି ବ୍ଲଗ୍ ଆସିବ। ତ ଗାଇଜ୍, ଏଟା ଦେଖନ୍ତୁ, ପୁରା ୱାଇଡ୍ ଏଙ୍ଗେଲରେ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ହେଇଗଲାଣି ପ୍ରାୟ 8:30 ପାଖାପାଖି। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ଟା ଅପଲୋଡ଼ କରିବି, ତାପରେ ଆପଣମାନେ ଦେଖିପାରିବେ ଗୋଟେ। ଗାଇଜ୍, ଆପଣମାନେ ବାସ୍ ମସ୍ତ ବାଲା ଭ୍ୟୁଟେ ଗୋଟେ କରିବେ, କାହିଁକିନା ବହୁତ ପରିଶ୍ରମ କରିକି ଟେଣ୍ଟଟା ବନା ହେଇଛି। ତାପରେ ସବୁ ଲକ୍ଜରିୟସ୍ ଜିନିଷ ବି ଆଣି ପୁରା ରଖିଛି। ଆଉ କ'ଣ ଏକ୍ସଟ୍ରା ମଡ଼ିଫିକେସନ୍ କରିବେ, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଗାଇଜ୍, 8:30 ପାଖାପାଖି ହେଇଗଲାଣି, ମୋତେ ଏବେ ଟେଣ୍ଟ ଖୋଲିବା ପାଇଁ ପଡ଼ିବ। ତ ଗାଇଜ୍, ଗୋଟେ ମସ୍ତ ବାଲା ଟୁର୍ ଗୋଟେ ବନେଇଲେ ମୁଁ ଗାଡ଼ିରେ ନେଇକି ଯିବି, ସବୁ ଜିନିଷ ସେଟଅପ୍ ବଗେରା କରିକି ପୁରା ରାତିରେ ରହିକି, ଦିନ ସାରା ରାତି ସାରା ରହିକି, ପୁରା 24 hour in luxurious tent. ତ ଗାଇଜ୍, ଗୋଟେ ବ୍ଲଗ୍ ବନେଇବି ଏଥର। ଗାଇଜ୍, କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ତ ଗାଇଜ୍, ଏଥର ଚାଲିଲେ ଦେଖାଯିବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ବ୍ଲଗ୍ ଗୋଟେ ଏଣ୍ଡିଂ କଲି ଗାଇଜ୍।
Everybody,